ଆଉ ଯିଏ ରୁହନ୍ତୁ ନ ରୁହନ୍ତୁ, ଆମେ କିନ୍ତୁ ରହିଥିବୁ ଦି ଜଣ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ ଆଜି ଶିବରାତ୍ରି ଜାଗର, ତ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ବହୁତ ସାରା ଅଭିନନ୍ଦନ ଶିବରାତ୍ରିର। ତ ପ୍ରଭୁ ଶିବ ଆପଣମାନଙ୍କର ସବୁ ଦୁଃଖ କଷ୍ଟ ନେଇଯାଆନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଖାସ କରି ହିଂସା, ରାଗ ଏସବୁ ଦୂରେଇ ଦିଅନ୍ତୁ ସମସ୍ତଙ୍କଠୁ। ତ ଯାଇଥିଲି ମନ୍ଦିର, ଆସୁ ଆସୁ 12ଟା ହେଇଗଲାଣି। ଲାଇନ୍ ଲାଗିଛି, ଏତେଟା ଭିଡ଼ ନାହିଁ, ରାତିରେ ବହୁତ ଜାଗା ଭିଡ଼ ହେବ। ତ ମୋର ବି ମାନେ ମୁଁ ଫାଷ୍ଟିଂ କରିନି, କରୁଥିଲି ଆଗରୁ, କିନ୍ତୁ ଏବେ ଆଉ କରିପାରୁନି, ଭୋକ ସମ୍ଭାଳି ହେଉନି। ତ ପୂଜା ସାରିକି ଯାଇକି ରୋଷେଇ ଷ୍ଟାର୍ଟ କରୁଛି। ଏବେ ଜଷ୍ଟ ଭାତ ବସେଇକି ଆସିଲି, ହେବ ଅରୁଆ ଡାଲମା ଫାଲମା ହେବ। ଆଜି ମୋତେ କେହି ମାନେ ପୁରା ଲୋନଲି ଲୋନଲି ଲାଗୁଛି, ପୁରା ଏକା ଏକା ଲାଗୁଛି ମୋତେ, ମାନେ ଭିତରୁ ଫିଲିଂ ହେଉଛି ମାନେ ଏମିତି ଏକୁଟିଆ ଏକୁଟିଆ। ଆକ୍ଚୁଆଲି ମିଷ୍ଟର ପାପା ପଳେଇଲେ ଗାଁକୁ, ସେ ଏକା 2-3 ଦିନ ଗାଁରେ ରହିବେ। ମୋ ବାପା ଭାଇ ସମସ୍ତେ ମାନେ ଘରେ ନ ରହିଲେ ବି ମାନେ ହଁ ଅଛନ୍ତି, କଟକ ଭିତରେ ଅଛନ୍ତି, ସିଏ ବି ପଳେଇଛନ୍ତି ଗାଁକୁ। ତ ମିଷ୍ଟିର ସାଙ୍ଗ ଘରକୁ ବି ଯାଇଥାନ୍ତୁ, ଟିକେ ମାନେ ଲାଗିଥାନ୍ତା, ସିଏ ବି ତାଙ୍କର ପଳେଇଛନ୍ତି, ତାଙ୍କ ମାମୁଁ ଘରକୁ ପଳେଇଛନ୍ତି। ତ ଆମେ ଏକା ଏକା ପୁରା ଭଲ ଲାଗୁନି ଜମାରୁ। ମାନେ କ'ଣ ପାଇଁ କେଜାଣି, ଏକା ଏକା ରହୁ ସବୁଦିନ ସେମିତି କ'ଣ ଏମିତି ନାହିଁ, କିନ୍ତୁ ଗୋଟେ ଭାବି ଦେଇଛି ମନରେ କି କ'ଣ ଏମିତି ଗୋଟେ କେମିତି ଲାଗୁଛି, ଯେମିତି ଏକା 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 ଏକା, ଯାହା ମନ ଭଲଟା ଲାଗୁନି। ହଉ କ'ଣ ପୁରା ଏକା ହେଇଯାଇଛୁ ଆଜି ଆମେ, ସମସ୍ତେ ଛାଡ଼ିକି ପଳେଇଲେ ଆମକୁ, ପୁରା ଏକା ଆମେ। ମିଷ୍ଟର ବାପା ଗାଁକୁ ଗଲେ, ଆକ୍ଚୁଆଲି ମୁଁ ବି ଯାଇଥାନ୍ତି, ଆମେ ଯାଇଥାନ୍ତୁ ସମସ୍ତେ, କିନ୍ତୁ ଏଥର ଜାଗର ଏମିତି ପଡ଼ିଛି କି ଜାଗର ଦିନ ଅମାବାସ୍ୟା ଥାଏ, ନହେଲେ ଜାଗର ପରଦିନ ଅମାବାସ୍ୟା ଥାଏ, ଏମିତି ପଡ଼ିଥାଏ। ଏଥରକ ମାନେ ଆଜି ଶନିବାର ଜାଗର, କାଲି ଗୋଟେ ଦିନ ଛାଡ଼ିକି ସୋମବାର ଯାଇକି ଅମାବାସ୍ୟା ଅଛି। ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ ଅମାବାସ୍ୟାରେ, ତ ଆମେ ଯାଇଥାନ୍ତୁ ସମସ୍ତେ, ଆସିଥାନ୍ତୁ, କିନ୍ତୁ ମିଷ୍ଟର ଏକ୍ଜାମ୍ ସୋମବାର, ତାର ତ ସକାଳୁ ହଁ ଯାଇ ହେଇଥିଲେ କି କ'ଣ ମାନେ ଅଲଗା ଟାଇମ୍ 12ଟା ବେଳେ ଫାରଟା ବେଳେ ହେଇଥିଲେ ହଁ ଯାଇକି ପୂଜା ଇଏ କରିକି ଆସିଥାନ୍ତୁ, କି ମଙ୍ଗଳବାର ହେଇଥିଲେ ବି ଯାଇଥାନ୍ତି ମୁଁ, ଗୋଟେ ଦିନରେ ଆସିଥାନ୍ତୁ ସାଙ୍ଗେ ସାଙ୍ଗେ, କିନ୍ତୁ ଯାଇଥାନ୍ତୁ, କିନ୍ତୁ ଯାଇପାରିବୁନି, ତାର ଏକ୍ଜାମ୍ ଅଛି, ଫାଇନାଲ୍ ଏକ୍ଜାମ୍, ନହେଲେ ପୁଣି ଏଇ ଇୟର୍ଟା ବି ରହିବା ପାଇଁ ପଡ଼ିବ ତାକୁ ନର୍ସରୀରେ। ସୋ ମିଷ୍ଟି, ତ ମା ଝିଅ ଆମେ ସବୁବେଳେ ଦି ଜଣଙ୍କ ଦି ଜଣଙ୍କର ବି ରହିଥିବୁ, ଆଉ ଯିଏ ରୁହନ୍ତୁ ନ ରୁହନ୍ତୁ, ଆମେ କିନ୍ତୁ ରହିଥିବୁ ଦି ଜଣ ଦି ଜଣ ପାଇଁ ନା। ତ ପାପା ଆମକୁ ଛାଡ଼ିକି ଗଲେ, ଆମେ ଯାଇଥାନ୍ତେ, ଆମେ ଯିବା ଏକ୍ଜାମ୍ ସରିଲେ ଆଉ।
ଏଠି ହୋଇଛି ତମର ପୁରା ହୋଇଥିଲା ଆଉ କାଟୁଛି।
ଓହୋ, ମିଷ୍ଟି କାନ ଫୋଡ଼େଇଲା, ତାର ଯେତିକି କଷ୍ଟ ନ ହେଉଛି, କିନ୍ତୁ ଦେହରେ ଟିକେ ଯଦି ଗୋଟିଏ ଆଞ୍ଚୁଡ଼ି ବି ହେଇଯାଉଛି, ସେଟା ବହୁତ କଷ୍ଟ ହେଉଛି, ମାସେ ପର୍ଯ୍ୟନ୍ତ ରହୁଛି। କ'ଣ କରିବ ସେ?
ବାବାର ବି ହୋଇଯାଇଛି ସିପେଟ ଭଳିଆ।
ସ୍ଲିପିଂ ଲାଇନ୍ ଭଳିଆ କୋଉଠି ସ୍ଲିପିଂ ଲାଇନ୍ ଭଳିଆ ହେଇଯାଇଛି ମାମାର। ବର୍ଷା ଆସିଲାଣି କେତେ ଜୋର ଦେଖିଲୁ ମାମା। ହଉ ଚାଲନ୍ତୁ, ରୋଷେଇବାସ କରିକି ଖାଇ ପିଇକି କପଡ଼ା ଫପଡ଼ା ପଡ଼ିଛି ଉପରେ, ଯାଇକି ନେଇ ଆସିବି, ଶୋଇବୁ ଟିକେ, ଗୋଟେ ଦିନ ରେଷ୍ଟ ଆଜି। ତାପରେ ଉଠିଲେ ମିଷ୍ଟର ଏକ୍ଜାମ୍ ସୋମବାର, ଏବେ ଟିକେ ପଢ଼ାପଢ଼ି କରେଇବି। ଚାଲନ୍ତୁ। କାମ ଯଦି ମାନେ ନ ହେଇପାରିଥାନ୍ତା, ଜଣେ ଗଲେ ବି ତ ଦେଇ ହେବ ଶ୍ରାଦ୍ଧ। ଆମ ଦିଅର ଯାହା ବି ଅଛନ୍ତି, ତ ସେଥିପାଇଁ ଆମେ ଆଉ ଗଲୁନି।
ଜାଣି ଜାଣି ବୋଧେ ଲାଗୁଛି ରହିଲେ ତ। ହଉ, ତୁ ଆଜିଟା ଯାହା କରୁଛୁ କର, କାଲିକି ତୋ କଥାବାର୍ତ୍ତା ତୋ ସାଙ୍ଗରେ। କ'ଣ ସେ ହଉଛି ତା ଭିତରେ? ମିଷ୍ଟୁ, ଦେଖ କେଡ଼େ ବଡ଼ ମାଉସ ଏଠି। ଏଠି ମାଉସ କେଡ଼େ ବଡ଼, ଦେଖ ଆସି। ଦେଖିଆ, ଏଠି ଦେଖେ, ଏଇଟା ଏଇଟା ଦେଖିବୁ, ଦେଖିବୁ। ଏଇଠି ଏଇଠି ଦେଖୁଛୁ ମଶା। ଲୁଚୁଛୁ କୁଆଡ଼େ? କୁଆଡ଼େ ଲୁଚୁଛୁ? ଦେଖ, ଏଠି ଦେଖିଆ, ଆସେ, ଦେଖେ ଦେଖେ ଆସେ, ଦେଖେ ଆସେ। ଏଇଠି ଏଇଠି ଏଇଠି। ଉଠି ଯା, ଉଠି ଯା, ପଳାଉ, ଛାଡ଼ିଦେ ତାକୁ, ପଳେଇ ଛାଡ଼। କବାଟ ମେଲା କରିଦେଲେ, ଉଠିଲ। ସେପଟ କବାଟ ବନ୍ଦ କର, ପଳେଇ ଆସିବ, ମଶା ପଶିଯିବ। ନାଇଁ, ସେଇଟା ମେଲା କର, ସେଇଟା ମେଲା କର, ପଳାଉ ବାହାରୁ, ମେଲା କରିଦେ। ଗଲା ଗଲା କୁଆଡ଼େ? ସେପଟେ ବସି, ସେପଟେ ବସି, ଫ୍ରିଜ୍ କନ୍ଦିରେ। ଏ ଆଜି ଘରେ ପଶିକି ମତେ ଏମିତି ହଇରାଣ କଲା। କୁଆଡ଼େ ଗଲା?
ମାମା।
ଦେଖିଲୁ, ତଳେ ଶୋଇକି ଶୋଇଯା, ଶୋଇଯା, ବାହାରିବନି, ଶୋ। ଅଛି ଅଛି।
ନା।
କୁଆଡ଼େ ଗଲା? ଯୁଆଡ଼େ। ରାତି 2ଟା ହେଲାଣି, ଟିକେ ନିଦ ଲାଗି ଆସୁଥିଲା। ସେ ମୂଷା ଏତେ ହଇରାଣ କରୁଛି, କେଉଁଠି ଗୋଟେ ପଶିଯାଇଛି ଆଜି। ସେଠି ବାପା ନଥିବାକୁ ଏ ଘରେ ପଶିଯାଇଛି। ରାତିରେ ନିଦ ଭାଙ୍ଗି ସାରିଲାଣି।